ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ମୁଁ ଆପଣଙ୍କୁ ଡୁଗୁ ଲଭ୍ସ ବୁକୁ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ମୋ ଚ୍ୟାନେଲରେ ନୂଆ ଥିଲେ ନିହାତି ଭାବରେ ସେୟାର, ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଆମେ ବାହାରକୁ ଯାଉଛୁ, କୁଆଡ଼େ ଯାଉଛୁ ଆପଣଙ୍କୁ ଆଗକୁ ଜଣାପଡ଼ିଯିବ। ଏବେ ଆମେ ବାହାରି ଗଲୁଣୁ। ଏଇଟା ମାର୍କେଟଟା, ମାନେ ଘର ପାଖରେ ହିଁ ଗୋଟେ ମାର୍କେଟଟେ। ଏବେ ଆମେ ଆସି ପହଞ୍ଚିଗଲୁ ମନ୍ଦିର। କାଲି ସାମ୍ବର ଦଶମୀ ଥିଲା। ଦେନ୍ ମନ୍ଦିରକୁ ଟିକେ ଯିବି ବୋଲି କହିଲାରୁ ସାର୍ ନେଇଥିଲେ ମନ୍ଦିର। ଏ ମନ୍ଦିରରେ ଭେଙ୍କଟେଶ୍ୱର ମନ୍ଦିର ଏଇଟା, ମାନେ ତିରୁପତି ବାଲାଜୀ, ତିରୁପତି ଅଛନ୍ତି। ଏଇ ସାଇଡ଼୍ଟା ଯେଉଁ ଆପଣ ଦେଖୁଛନ୍ତି, ଏଇ ସାଇଡ଼୍ଟା ଯେଉଁ, ଏଇଟା ଯେଉଁ ଶିବ ଆଉ ସାଇବାବା ଆଉ ସବୁ ଅଛନ୍ତି। ମନ୍ଦିରରୁ ପଳେଇ ଆସିଲୁଣି। ମୁଁ ଘରେ ବନାଉଛି ଗାରି, ଆଉ ଗାରି ହେଇଥିଲା, ଚଣା ଆଳୁ ତରକାରୀ ହେଇଥିଲା, ଇଡ଼ଲି କରିଥିଲି। ସାର୍ ଖାଇବେ କହିଥିଲେ ତ ସେଇଥିପାଇଁ ଏବେ ଗାରି ଟିକେ ଛାଣିକି ତାଙ୍କୁ ଚଣା ଆଳୁ ତରକାରୀ ସହିତ ଦେଉଛି। ଇଡ଼ଲି ପାଇଁ ବେଟର୍ ଗୋଳେଇ ଦେଇଛି। ମୋର ଇଡ଼ଲି ଛାଞ୍ଚ ନାହିଁ ତ ଆଜି ହେବ ଅଥୁରା ଇଡ଼ଲି। କିଏ କହନ୍ତି ପ୍ଲେଟ୍ ଇଡ଼ଲି, ଆମର ତ କହନ୍ତି ଅଥୁରା ଇଡ଼ଲି। ପୁଅ ପାଇଁ ଟିକେ ବନେଇ ଦେଇଥିଲି ପୁଲାନ। ସେ ମନ୍ଦିରରେ ଭୋଗ ଖାଇଥିଲା ପୁଲାନ, ତ ତାକୁ ଭଲ ଲାଗିଥିଲା, ତ ତା ପାଇଁ ଟିକେ ବନେଇଥିଲି। ଖାଲି ସୋରିଷ ଟିକେ, ଭୃସଙ୍ଗ ପତ୍ର ଆଉ ଲୁଣ, ହଳଦୀ ଟିକେ, ବାଦାମ ଟିକେ ପକାଇ ଦେଇଥିଲି। ଏଥିରେ ମୁଁ ରଖିଛି ଏବେ ଇଡ଼ଲି, ଅଥୁରା ଇଡ଼ଲି। ଆପଣ ଦେଖିପାରୁଥିବେ, ସେ ଗୋଟେ ଚକ୍ରି ଭଳିଆ ଷ୍ଟାଣ୍ଡ ଗୋଟେ ଅଛି, ସେଇଟା ଗୋଟେ ରଖିଦେଇକି ତା ଉପରେ ଗୋଟେ କଂସା ରଖିଥିଲି। ତାପରେ ଇଡ଼ଲିଟା ରଖିଥିଲି, ସେଠି ବେଟର୍ ଗୋଳେଇ ଦେଇଛି। ତେଲ ଟିକେ ଲଗେଇକି ଇଡ଼ଲି ପକେଇକି ତାହିଁରେ ପକାଉଛି, କାରଣ ଇଡ଼ଲି ଛାଞ୍ଚ ନାହିଁ, ମୁଁ କିଣିନେବି। ଆଗକୁ ଦେଖିବା, କିଣିବା। ଆଉ